ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଆସିଗଲି।
ଲୋସନଟା ଲଗେଇଛନ୍ତି ଗୋରା ହେବା ପାଇଁ, ସେଟା ଆପଣମାନଙ୍କୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ସେଇ ନଲେ ପିସ୍, ଖାଲି ନଲେ ପିସ୍। ଫ୍ରେଣ୍ଡ, ଦେଖ, ଆଜିର ମାଂସ ଭାଗ ବେଶୀ ନାହିଁ, ଖାଲି ନଲେ ପିସ୍ ହେଲା। ନଲେ ପିସ୍, ନଲେ ପିସ୍, ନଲେ ପିସ୍। ମୁଁ ଦେ, ମୁଁ ବିଞ୍ଚି ଦଉଛି ରେ, ତୁ ତ କାଇଁ କଲ ମୋ ଭାଇ ଖା।
ଗରମ ଗରମ ତୁ ଚାଇଁ ଚାଇଁ ମାରିଗଲା ଗୋ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel କତାର ସାର୍। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବହୁତ ଭଲ ଥାନ୍ତୁ। ତ ଆଜି ତ ବର୍ଷା ପୁରା ସକାଳୁ ପୁରା ଲାଗିଛି ଲାଗିଛି ଲାଗିଛି, ଆସି ଏତେବେଳେ ପୁରା ହେଲାଣି, 12ଟା ବାଜିଲାଣି। ମୁଁ ମାନେ ଓଦାରେ ଓଦାରେ ଆଜି କାମ ସାରି ମୁଣ୍ଡ ପୁରା ବିନ୍ଧୁଛି, କାହିଁକିନା ବର୍ଷା ମାଡ଼ ସକାଳୁ। ଆଜି ଆମେ ଖାଇଛୁ 6ଟା ବେଳୁ ବର୍ଷା ହେଉଛି, ଅବିକା ବି ବର୍ଷା ପକଉଛି। ତ ସାଗର ବାବୁ ଭିଗି ଭିଗି ଯାଇଛନ୍ତି ସଉଦା ପତ୍ର ପାଇଁ। ମୁଁ କହିଲି ଆଉ ଯାଉଛ ଯେହେତୁ ଆଜି ହେଉଛି ଶୁକ୍ରବାର, ତ ମୁଁ ଯାଉଛି ସଉଦା ପାଇଁ, କ'ଣ ଟିକେ ହବ ଯଦି ଆଇଁଷ ପତ୍ର ନେଇ ଆସେ। ତ ଟିକେ ମସଲା ସଜାଡ଼ିକି ରଖିଥାନ୍ତୁ। ମସଲା ସଜାଡ଼ି କ'ଣ ଆଣିବ କେମିତି ନା ଯାଉଛି ଦେଖେ, ଯଦି ହଉ ଚିକେନ୍ ହଉ କି ମଟନ୍ ଯାହା ଟିକେ ଆଣିବି, ତ ଟିକେ ମସଲା ଆଗ ସଜାଡ଼ି, କାହିଁକିନା ଲାଇନ୍ ଯେମିତି ପଳଉଛି, ମସଲା ବାଟିବାକୁ ମୁଁ ହଇରାଣ ହେଇଯିବି। ଶିଳରେ ବି ବାଟୁଛି, କିନ୍ତୁ ବେଶୀ ମସଲା ହେଲେ ମୁଁ ଗ୍ରାଇଣ୍ଡରରେ କରିଦେଉଛି। ପିଆଜକୁ କାଟିକି ରଖିଛି, ଏଠି କାଟୁଛି ଆଉ କାନ୍ଦୁଛି। ତ ଏଠି ରସୁଣ ଛଡ଼େଇ ପକଉଛି, କାହିଁକିନା ଅଦା ରସୁଣ ସବୁ ବାଟି ବୁଟିକି ଆଗୁଆ ରଖି। ତ ଏଠି ଆଗୁଆ ମୋତେ ସବୁ ସଜାଡ଼ି ନ ରଖିଲେ ସେଦିନ ଭଳିଆ ଆସିକି ତ କହିଥିଲି ମସଲା ବାଟିବାକୁ, ତୁ କାହିଁ ମସଲା ବାଟିନୁ, କାହିଁ ସଜାଡ଼ିନୁ? ମୁଁ ତ ସେଥିପାଇଁ କି ଆଗୁଆ ଏସବୁ କରିଦେଉଛି, କାହିଁକିନା ଆଉ ବୁବୁ ବି ଯାଇଛି ସ୍କୁଲ, ପଳେଇ ଆସିବ ଗୋଟାଏ ବେଳକୁ। ତ ତାକୁ ଆଗେ ଏସବୁ ସଜାଡ଼ିକି ରଖିଛି, ସେ ଆଇଲା ଭିତରେ ମୋତେ ସଜେଇବି। ରସୁଣ ଆଜିକାଲି ଦେଉଛନ୍ତି ମଲା ରସୁଣ, ମଲା ରସୁଣ ଆଣୁଛି 10 ଟଙ୍କା 15 ଟଙ୍କା ଦେଲେ ମସଲା। ସାଙ୍ଗମାନେ, ସବୁ ଘର ଫର ସଜାସଜି ହେଇଗଲା, ମସଲା ମସଲି ସଜାଡ଼ି ସବୁ ରଖିଦେଇଛି। ସେ ଆସିଲା ଭିତରେ ମୋର ସବୁ ସଜାଡ଼ି ସଜାଡ଼ି ରଖିଦେଇଛି, ସବୁ ଥୁଆ ହେଇଛି ସଜାଡ଼ିକି। ପାଣି ଦେଖୁଛି। ଏଠି ସବୁ ଇଟା ପଡ଼ୁଛି, ସେ ରନ୍ଧାବଢ଼ା କରିବା ପାଇଁ ସେ ବି ହଇରାଣ ହେଉଛନ୍ତି। ଇଟା ପଡ଼ି ମୁଣ୍ଡ ଯାଇ ସେ ମୁଣ୍ଡ। ମୋତେ ଅବିକା ଭୋକ କଲାଣି, କ'ଣ ଖାଇବି? ଯାଉଛି ଛତୁଆ ଗୋଳେଇ ଖାଇବି। ତ ମୋତେ ଭାରି ନିଦଟା ଲାଗିଲାଣି, ସେଠି ଶୋଇପଡ଼ନ୍ତି ମୋତେ ସେଇଭଳିଆ ଲାଗୁଛି, କିନ୍ତୁ ଆଇଲା ମୋତେ ପୁଣି କାମ ଲାଗିବ। ତ ସବୁ ସଜାଡ଼ି ରଖିଦେଇଛି, ଆଜି ଆଉ ମୁଁ ଟେନସନ୍ ହେବନି, ସବୁ ହାତ ପାଖରେ ଥୋଇଛି। ଆରେ ବାବାରେ, ଆଳୁ କାଟିନି, ଆଳୁକୁ ମୁଁ ଆଗୁଆ ସିଝେଇ ଦେଇଥାଏ। ପଇସା 500 ଟଙ୍କା ହେଇଛି। ତ ଏଇଠି ମୁଁ ଆଳୁକୁ ସିଝେଇକି ନା ସିଝେଇ ଦେବା, କାହିଁକିନା ଆଳୁ ସିଝା ସେ ଖାଇବାକୁ ପରେ ସିଝେ। ତ ମୁଁ ଆଗୁଆ ମୁଁ ସିଝେଇ ଦେଇଛି, ସେ ସେଠି ଧୁଆ ପୋଛା କରୁଛି। ହଁ, ରୋଷେଇ କରିବେ ନା କ'ଣ ଆଜି? ଆଗେ ପାଖ ପାଖ ଥୋଇକି ରାନ୍ଧିବ ତ ନା। ସେ ସକାଳୁ ଆଜି 9ଟା ନା 8ଟାରେ ଶୋଇଛି ନା, 9ଟାରେ ଶୋଇଲାଣି। ତାକୁ ଥଣ୍ଡାରେ ସେ 2 3 ଜଣ ଶୋଇନଥିଲା, ଏକାଥରେ ଶୋଇଛି। ଆଉ 2 ଦିନ 3 ଦିନ ହେଲାଣି ସେ ଶୋଉନି, କାହିଁକିନା ତାକୁ ଥଣ୍ଡା ଧରି ନେଇଛି। ତାକୁ ଛତୁଆ ଖାଇବ? ଛତୁଆ ଖାଇବ? ତ ଆମେ ଟିକେ ଖାଇଦେବା ଛତୁଆ। ଗ୍ୟାସଟା ଖରାପ ହେଇଗଲାଣି, ତ ସଜାଡ଼ ନିଆଁ ଗୁଡ଼ା ଉତୁ ଉତୁ ଏପଟୁ ବାହାରୁଛି। ସେ ଟିକେ ଟିକେ ଇଏରେ କୁଆଡ଼େ ଯଦି ଧରି ନେବ, ଛୋଟ ଅଛି ବୋଲି ପ୍ରକାର, ବଡ଼ ଗ୍ୟାସ୍ ହେଲେ ପଟାକିନା ଧରି ନେବ କୁଆଡ଼େ ନା। କ'ଣ ଚିକେନ୍ ନା ମଟନ୍ ନା କ'ଣ?
ସଜାଲା ବାଲା ତ ଦେଖିକି ମତେ କହୁଛି ଲଗେଇବା ଚିକେନ।
ଚିକେନ୍ ନା ମଟନ୍ ନା କ'ଣ? ଚିକେନ୍। ଯାଉ ତମ ଭଲ ଅଛି।
ସଜାଲା ବାଲା ତ ଦେଖିକିନା କହୁଛି ମୁଁ ଲଗେଇଛି, ମଲେ ମରିବ ତାପରେ
ତ ସାଙ୍ଗମାନେ, ମୋର ଛତୁଆ ଖାଇବାର ବହୁତ ଦିନ ପରେ ଛତୁଆ ଟିକେ ଖିଆ ହେଉଛି ଆମର।
ଆଜି କଣ କରିବି?
ହେଲା, ଆଜି ମାଡ଼ ଖାଇଯିବ, ଜମା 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 ହୁଅ ନା, ସେମିତି ମାଡ଼ ଖାଇଯିବ, ଚଢ଼ିଯିବ ବୁଆ। ଦିଅ ଦିଅ, ମୋତେ ଦିଅ। ତ ସେ ବବଉଛି ପରେ ଜଗିକି ଠିଆ ହେଇଛନ୍ତି, କାହିଁକିନା କାମୁଡ଼ି ଦେଇଥାଏ ନା, ସେ ରାମ୍ପି ଦେଇଥାଏ, ରକ୍ତ ବାହାରିଥାଏ।
ମୁଁ ପଳେଇ ଆଇଲି ମାର୍କେଟରୁ ମଟନ୍ ନେଇକି। ଆଜି ମଟନର ଯେଉଁ ଜିନିଷ ଆଇଛି ଖାଲି ନଲେ ପିସ୍, ନଲେ ପିସ୍। ଆପଣମାନେ ଏଠି ଦେଖିପାରୁଥିବେ, କବିତାଙ୍କ ଡିମାଣ୍ଡରେ ଇଏ କେବଳ ନଲେ ପିସ୍,
ସେ ବର୍ଷା ପାଗକୁ ଝୋଳ ମସ୍ତ ହବା ଦରକାର। ଏଇ ଭୁଲି ଯାଉଛ, ସେଦିନ ଯାହା ହେଇଥିଲା ତମ ସହିତ।
ଖାଲି ନଲେ ପିସ୍। କ'ଣ ଖାଲି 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 ବଡ଼ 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 ଦିଅ, ବଡ଼ ବଡ଼ ଦିଅ।
ନାଲେ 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 ପିସ୍ ମୁଁ କହିଥିଲି, ନାଲେ ନାଲେ ମୁଁ କହିଥିଲି ନା।
ପିଆଜ ମରିଚ କଷିକି ଆଜି କରିଦେବି, ବ୍ୟସ୍ତ କାହିଁ ହେଉଛୁ? ଆଜି ନଲେ ପିସ୍ ପୁରା ଘାଣ୍ଟ, ମାନେ ଜାଣୁଥିବ। ଆରେ ଭାଇ ଭଳିଆ କି କରିପାରିବେ? ନିହାତି କମେଣ୍ଟ କରିବେ। ମୋ ଭଳିଆ ଟେଷ୍ଟ ଯେଉଁ ଭଳିଆ ହେଉଛି, ମାନେ ମୁଁ ଖାଇଛି ଯେତିକି କିଛି ନାହିଁ, କିଛି ନାହିଁ, ପୁରା ଢାବା ଏସବୁ କିଛି ନାହିଁ। ଇଏ ପାଗକୁ ଦେଖୁଛ, ପାଗ ଯେଉଁ ଭଳିଆ ହେଇଛି, ପାଗକୁ କବା ଶୋଷାଡ଼ି ପକେଇବ ତା ହାଡ଼ ନଡ଼ି ଗୁଡ଼ା ଖାଲି। ସୋ ଫ୍ରେଣ୍ଡ, ଡେଲି ଯେଉଁ ରୋଷେଇ ହେଲା ବେଳେ ଯେଉଁ ବାଜିଯାଏ, କବିତାକୁ ମୁଁ ଶୁଣେଇ ଦିଏ ଭଲ ରକମ କି। ତ ଆଜି ଦେଖିପାରୁଥିବେ, ମୁଁ ମାର୍କେଟରୁ ଆସିଲା ଭିତରେ ମ୍ୟାଡ଼ାମ ଆମର ପୁରା ଏଠି ମସଲା ମସଲି ପୁରା ରେଡ଼ି କରିକି ଅଛି। ନହେଲେ ଆଜି ପୁରା ନିଷ୍ପତ୍ତି ନେଇକି ରଖିଥିଲି, ତାକୁ ଘରକୁ ବିଦା କରିଥାନ୍ତେ, ଭଲ ରକମ କି ଦୋ କରିବା ଶୁଣିଥାନ୍ତି।
ମତେ ନିଅ ଫେର ଶୁଣିକି।
ସୋ ଆପଣମାନେ ଦେଖିପାରୁଥିବେ, ପୁରା ମସଲା ମସଲି ପୁରା ଆମେ ରେଡ଼ି କରିବା ପୁରା କେରା କେରା ମଟନ ପୁରା। ଚାଲନ୍ତୁ, ଆମେ ଷ୍ଟାର୍ଟ କରିଦେବା ବର୍ତ୍ତମାନ। କ'ଣ ଆଉ ଗୋଟେ ପିଆଜ କାଟ, ପାଇବନି।
କେରା କେରା ଲାଲେ।
ଏତେ ବୁଝିଲା ପରେ ବି ପିଆଜ ଏଠି କମ୍ କାଟ।
ଚାରିଟା ପିଆଜ କାଟିଛି, ଆଉ ସବୁ ଦରକାର।
ତୁ ମସଲା କ'ଣ କ'ଣ ଆଗେ ଦେଇଛୁ ମୋତେ ହିସାବ ଦେଲୁ, ହିସାବ ଦେ ମୋତେ ତା ଦେହରେ।
ସବୁ ମସଲା ଦିଆହେଇଛି, ହିସାବ ଦିଆହେଇଛି। ଇଏ ହେଉଛି ମିଟ, ଇଏ ହେଉଛି ଜିରା, ଇଏ ହେଉଛି ଚିକେନ, ଲଙ୍କା, ହଳଦୀ, ଗରମ, ଧନିଆ। ଆଉ ଏଇଟା
ଧନିଆ କାଇଁ? ଆଉ କ'ଣ ଗରମ?
ଗରମ ତେଜପତା ଦେଇଛି, ଡାଲଚିନି ଦେଇଛି, ସବୁ ସେଇଠି ଥୁଆ ହେଇଛି। ବିଲାତି ଆଳୁ ସେପଟେ ସିଝେଇଛି।
ଠିକ୍ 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 ଠିକ୍। ଏମିତି କରିଦେଲେ ଯେଉଁ ତୋତେ ବାହା କରିକି 1.5 ଲକ୍ଷ ଟଙ୍କାରେ ଏଠି ନେଇକି ଆଇଛି, ସେଇଟା ମୋତେ ବାଧେ।
ଆଉ ନଡ଼ୁଟା କିଏ ଦେଇଛି? ନଡ଼ୁ ଖାଇଦିଅ।
ତାଙ୍କୁ ଦେ ଗୋଟା ନଡ଼ୁ, ଦେ ଦେ ଗୋଟା ନଡ଼ୁ, ଦେ, ଜାଗୁ ତ ଜାଗୁ, ଦେ ଦେ ଗୋଟା ନଡ଼ୁ।
ଏ ଡବା ପାଇଁ ଆଇଛି ଆମର ଆଇଫୋନ୍ 70 50 ଆଇଛି, କ'ଣ ସେଟା କରିଦେଉଛି?
ସେ ଖାଇସାରନ୍ତୁ, ନଡ଼ୁ କ'ଣ ପାଇଁ ଆଇଛି ମୁଁ କହିବି। ଦେ ଦେ ଗୋଟା ଆଗେ
ଡବା କିଏ ଖାଇକି ଅଇଁଠା ଛାଡ଼ିଛନ୍ତି, ନେଇକି ଆଇଛନ୍ତି।
ଦେ ଦେ। ନାଇଁ ନାଇଁ, ମୁଁ କ'ଣ ଏତେ ଅବିବିକିଆ, ମୁଁ ଅଇଁଠା ନେଇକି ଆସିବି? ଆଗେ ଖାଆନ୍ତୁ, ତାପରେ ମୁଁ କହିବି। ଆଗେ ଦେ ଦେ ଦେ, ଖାଇସାର, ଫଟକି ନେଇକି ମୁହଁରେ ଆଗେ ପୁରେଇକି ଖାଇସାର, ତାପରେ ମୁଁ କହିବି।
ଆମର
ଆଗର ପୁରା ଖାଇ ଚୋବାଉ ଚୋବାଉ ଚୋବାଉ, ପୁରା ଚୋବାଉ ଚୋବାଉ।
ଆଉ ଏଇଟା କାହାକୁ ଦିଆହବ?
ତୁ ବି ଗୋଟା ଖା। ଢୋକିଦେଲ? ଆରେ ସିଏ ଇଏ ଯୋଉ ମିଠା ସବୁ ହେଲା, ଢୋକିଦେଲ ପୁରା, ଢୋକା ସଇଲା ନା?
ହଁ, ପଡ଼ିଥିଲା ନା ଗୋଟେ ନେଇକି ଆଇଥିଲା, କଣ ଏତେ କଥା କହୁଛନ୍ତି?
ଆରେ ତାଙ୍କର ମିଠା ସବୁ କ'ଣ ହେଇଥିଲା କହିଲ? ଏସବୁ ମାନେ ରହିଗଲାଣି କିଛି ଦିନ ହବନି, ସେ ଫେରିବାକୁ ବାହାରିଥିଲେ। ମୁଁ କହିଲି କାହିଁ ଫେରେଇବ, ଗୋଟା ମୋତେ ଦେଇଦିଅ।
ଆମେ ଝାଡ଼ା ବାନ୍ତି ହେଲେ ତମେ ବଟିକା ଦବ।
ହେଲା ତ ଇଏ ଗୋଟେ ଡବା ମୋତେ ସେମିତି ଦେଇଦେଲା, କହିଲା ନିଅ ଯାଅ ଖାଇବ।
ସୁଜିତ ଭାଇ ଦେଲା ନା କିଏ ଦେଲା?
କେମିତି ଲାଗୁଛି? କେମିତି ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି ଯେ, କେମିତି ଲାଗୁଛି?
ହଁ,
ସତ କଥା ପଚାରିଲ ତମ ସ୍ତ୍ରୀ କି।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମିଠା ମୁଁ ବାଣ୍ଟିଦେଲି, କିନ୍ତୁ କୋଉ ମିଠା ସେଟା ଜାଣିପାରିଲେନି, କିନ୍ତୁ ଆଗେ ଢୋକି ପକେଇଲେ।
ହେଇ ମାନେ ଆଗୁଆ ଖାଇକିନା ଆମେ ମାରିବାକୁ ବଞ୍ଚି ଜଣା ପଡ଼ିଗଲାଣି, ଆମକୁ ମାରିବ ବୋଧେ ନା, ନିଜେ ଖାଉନାହାନ୍ତି ଆମକୁ ଯାଚୁଛନ୍ତି।
ସୋ ଛାଡ଼, ଆମେ ସବୁ କିଛି ଇଗ୍ନୋର କରିକି ବର୍ତ୍ତମାନ ଫୋକସ୍ ଦେବା ଆମର ଯୋଉ ନଲେ ପିସ୍ ଆସିଛି, ନଲେ ପିସ୍ କେମିତି କ'ଣ ଏଠି ତିଆରି ହେଉଛି, ଆପଣମାନେ ବି ଫୋକସ୍ ଦେବେ। ସୋ ଚାଲନ୍ତୁ ଫ୍ରେଣ୍ଡ, ପ୍ରୋସେସ୍ ଟିକେ ଆମେ ବର୍ତ୍ତମାନ ଆରମ୍ଭ କରିଦେବା। ଇଏ ଗଲା ଆମର ସୋରିଷ ତେଲ, ଇଏ ଗଲା ସୋରିଷ ତେଲ। ହଁ, ତାପରେ ପକେଇଦେବା ଆମର ଗରମ ମସଲା। ଛେଚି ଦେଲୁ କବିତା? ଛେଚି ଦେଲୁ ତ? ଆଜ୍ଞା, ଗୁଣ୍ଡ ତ ହେଲା ନାହିଁ, ଆଉ ଗୋଟେ ଦେଲୁ ଗରମ ମସଲା। ଥାଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ପଇଲା ପିଆଜ। ଯାଉ ଟିକେ ପିଆଜ ଦେବେ, କ'ଣ କାଟିଦେଲୁ? ନିହାତି ଦେଖିପାରୁଥିବେ, ଇଏ ସ୍ପେଶାଲ ହେଉଛି ମଟନ ନଲେ। ମଟନ ନଲେ ପିଆଜ ବର୍ତ୍ତମାନ ଭଜା ହବ, ଟିକେ ଭଜା ହେଇସାରୁ ତାପରେ ମସଲା ଫସଲା ଆମେ ଆଡ଼୍ କରିବା। ଆପଣମାନେ ଜାଣିଥିବେ, କିନ୍ତୁ ସେ ଟେଷ୍ଟ ବାହାର କରିପାରିବେ ନାହିଁ। ଢାବା ଗୋଟା କରିଦେବି ନା, ବିରିୟାନୀ ଫିରିୟାନୀ କରିଦେବି, ପୁରା ଖାଇକି ଚିକାର ଯିବେ। ଏତିକି ହବ, ଯେଉଁମାନେ ସବୁ ସବସ୍କ୍ରାଇବର ଆସିବେ ବାକିରେ ଖାଇକି ପଳେଇବେ। ତମେ ସାଗର ଆଇର ଆଉ ଭିକାରୀ କରିଦେଇଯିବେ ମୋତେ, ମାଟି ଆସିବେ ବା। ସକାଳୁଆ ଟିଫିନ କବିତା କରିବ କ'ଣ କହିବି, ଯୋଉ କ'ଣ ତା ପୁଅ ପୁରା ଖାଇବାକୁ କହୁଛି, ପାସ୍ତା ପାସ୍ତା କରିବ ଟିଫିନ। ଆମର ବରା ପିଆଜି ଆଉ ଛଣା ହବନି। ଏ ଯୋଉ କପିଳାସ ରୋଡ ସବୁ ଯେମିତି ଫାଙ୍କା ଅଛି, ସେଇ ଫାଙ୍କା ନେଇ ଗୋଟେ ଢାବା ଦେଇଦବ। କଞ୍ଚା ଲଙ୍କା ନଷ୍ଟ ହବ ଦେଖୁଛ ନା।
ସେଇଠି ସେଇଠି ସେଇଠି।
ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି ପିଆଜ ଆମର ଯେହେତୁ ପୋଡ଼ିଗଲାଣି, ତାପରେ ତାର ଯୋଉ ସୁଆଦିଆ ମସଲା ରସୁଣ ଅଦା ପେଷ୍ଟକୁ ବି ଆମେ ଏଠି ଢାଳିଦେବା। ଢାଳିଲା ପରେ ତାପରେ ଏଠି ଆମେ ତାର ହଳଦୀ ମସଲା ଯୋଉଟା କବିତା ମ୍ୟାଡ଼ାମ ରେଡି କରି ରଖିଛନ୍ତି, ତାକୁ ବି ଆମେ ଛାଡ଼ିଦେବା। ତ ସବୁ ଛୋଟ ଛାଡ଼ ହେଇଗଲା। ବର୍ତ୍ତମାନ ତାକୁ ଆମେ ସେଠି କଷିଦେବା। ଚାଲ, ଦେଖୁଥିବେ ଫ୍ଲେଭରଟି କେମିତି ପୁରା ଏକଦମ ଚକାଚକ ଘଟାଘଟ। ଦେଖିପାରୁଥିବେ ଫ୍ଲେଭର ଦେଖିପାରୁଥିବେ ଫ୍ରେଣ୍ଡ, ନଲେ ପିସ୍ ପାଇଁ କେମିତି ମସଲା ପୁରା ଏକବାର କେରା କେରା ହେଲାଣି ଏଠି। ଆକୁ ବି ଆମେ ବର୍ତ୍ତମାନ 10ରୁ 8 ମିନିଟ୍ ଭିତରେ ଆମେ ଆକୁ ଟିକେ କଷିବା। ସୋ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆଜି ଆମର ସେଇ ନଲେ ପିସ୍, ଖାଲି ନଲେ ପିସ୍ ଫ୍ରେଣ୍ଡ ଦେଖ, ଆଜି ମାଂସ ଭାଗ ବେଶୀ ନାହିଁ, ଖାଲି ନଲେ ପିସ୍ ହେଲା। ଆପଣ ଭାବୁଥିବେ ଏସବୁ ଏମିତି କେମିତି ଦେଖାଯାଉଛି, ନାଇଁ, ସବୁ ନଲେ ପିସ୍ ଦେଖ, ଏ ବଡ଼ ବଡ଼ ନଲେ ପିସ୍ ହେଲା, ଏ ସବୁ ନଲେ ପିସ୍, ଏ ସବୁ ନଲେ ପିସ୍। ଏଠି ଚର୍ବି କାଟିକି ଦେଇଥିବ, ସବୁ ନଲେ ପିସ୍ ଦେଖ, ସବୁ ନଲେ ପିସ୍, ସବୁ ନଲେ ପିସ୍ ଦେଖିଲ। ବର୍ତ୍ତମାନ କଣା ଟିକେ ପଡ଼ିଗଲା, ଟିକେ ବଢ଼େଇ ତାକୁ ଭାଜିଲା ପରେ ପ୍ରେସର କୁକରକୁ ଆଡ଼୍ କରିବା ହେଲା। ପ୍ରେସର କୁକରକୁ ଆଡ଼୍ କରାହବ। ଯେତିକି ବାଢ଼ଉଛି ପ୍ରେସର କୁକର ଗ୍ରାଇଣ୍ଡରଟା ଭାଙ୍ଗିଯିବ ଆମର। ଧୀରେ ଘାଟ ଦେ। ତ ବର୍ତ୍ତମାନ ଭୁବନ ବାବୁ ଦେଖିପାରୁଥିବେ ଆସିଯାଇଛନ୍ତି ସ୍କୁଲ, ଖାଇ ପିଇକି ଯିବେ। ଯାର ତରକାରୀ ବସେଇ ଦେଖିପାରୁଥିବେ ଆପଣମାନେ। ଦେଖ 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 ଦେଖ, ସେ ପୁରା କଷା ହେଇଗଲାଣି, ଦେଖ ମାଲ ପୁରା କଷା ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଟିକେ ସିମ୍ କରିବା, ଆକୁ ଏଠି ଆଡ଼୍ କରିବା। ଆକୁ ଏଇଟା କାହିଁ ଦେଇଛୁ, ମୁଁ ହାତକୁ ପାଉନି।
ତାକୁ ମେଲଉନ, ନେଇ ଆସୁନ କୋଉଠି କାଟିକିନା।
ଖାଇବାଟା ଦେଇ ଦେଇଥାନ୍ତୁ ଆଉ ଭଲ ହେଇଥାନ୍ତା। ଆଚ୍ଛା, ଏଇ ରଖିଦେଲ, ଏଇ ଡଙ୍କିରେ ପଶିବ ତ?
ଦଉଛି ଟଙ୍କିଟା। ହଁ, ପଶିବନି କାହିଁକି?
ହଁ,
ହଁ, ପଶିବ, ତମେ କାଢି ପାରିବନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଘାସ ଗୁଡ଼ା ମୋର ପଶି ଯାଉଥିବ ନା,
ହଁ, ଆଜି ଯୋଉ ଘାସ ବାଜୁଛି ମୁହଁରେ।
ଭୋକ ଉଠି ଆସୁଥିବ ସେଇଟା ନା। ନାଲି ଗୁଡ଼ା କେତେ କେତେ ଖାଇଗଲାଣି।
ହଁ ଲୋ ଭାଇ, ନହେଲେ ଆଜି ତୁ ଫଲେ ଫଲେ କରିବୁ, ବଲେ ବଲେ କରିବୁ।
ସେଥିରେ ଟିକେ ପାଣି ପକେଇ ପକେଇ ତା ହେଇଯିବ।
ନା, ମୁଁ ଜାଣିନାହିଁ କୋଉଥିରେ ପାଣି ପକେଇବି, ମୁଁ ଜାଣିନାହିଁ।
ଏଇ କଢ଼େଇ ର, କଢ଼େଇ ତମେ ଚାଲି ଯାଉଛୁ, କଢ଼େଇଟା ଅଛି ବା। ମସଲା ଗୁଡ଼ା ଧୋଇକି ପକେଇ ଦିଅ, ବଢ଼ିଆ ହବ ନାଇଁ। ତ ଆଳୁ ଯୋଉ ସିଝେଇକି ରଖିଦେଇଥିଲେ ଆଗୁଆ ସାଙ୍ଗମାନେ, ସେଇଆକୁ ଆମେ ପକେଇଦେବା। ଆଉ କଣ କରିବା, କାହିଁକିନା ସେ ନ କହିବା ଆଗରୁ ମାନେ ସିଝେଇ ଦେଇଥିଲି। ଜାଣିଥିଲି ପା କହିବେ କି ନ କହିବେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧେଇ ସାରି ଆସିଗଲି। ଆପଣ ଭାବୁଥିବେ ଭାଇ ମୁହଁ କ'ଣ ଏତେ ଧଳା, ଇଏ ଗୋରା ହବାର ଗୋଟେ ରାଜ ହେଲା। ଏ କ'ଣ ମୁଁ ମୁହଁରେ ମାରିଛି ମୁଁ ଆପଣମାନଙ୍କୁ କହିପାରିବିନି, ଆପଣମାନେ ଗୋରା ହେଇଯିବେ।
ଇଏ କଣ ଏମିତି ଭୂତଟା ହେଇଯିବ?
ଏ ବାବୁ, ଚାଲ ଚାଲ ଚାଲ, ତମେ ସାଇଡ୍ ହେଇ ବସ, ଭାତ ଖାଉ ତ ଖାଉ, ନହେଲେ ତ ବର୍ତ୍ତମାନ କବିତା ମ୍ୟାଡ଼ାମ ଯେହେତୁ ଭାତ ଟିକେ ବାଢ଼ିବେ, ଏଇଟା ଅଲଗା କରିନୁ, ଏଇଟା ସିନା ଆଗେ କରି ଖୋଲି ଦେବୁ, ତାକୁ କଣ ମାଡ଼ ହବ।
ଆରେ ଧାଡ଼ା ବୁଲେଇଲେ ଦଶ କୋଡ଼ା ଏଇଟା ବୁଲା ମୁଁ ଆଣିବ।
ସୋ ଫ୍ରେଣ୍ଡ, ଆପଣମାନଙ୍କର କ'ଣ ହେଇଛି ଆମକୁ ନିହାତି କମେଣ୍ଟ କରି କହିବେ। ଆଜି ବୁଧବାର ମାର୍କେଟ, ଦଶହରା ମାଡ଼ି ଆସିଲା, ମାର୍କେଟିଂ କଲଣି କି ନ କଲଣି ମୋତେ ନିହାତି ଟିକେ କମେଣ୍ଟ କରି କହିବ। ଓକେ, ତ ବର୍ତ୍ତମାନ କବିତା ମ୍ୟାଡ଼ାମ ବାଢ଼ିବାକୁ ଯାଉଛନ୍ତି। ଏଇ କୁହ, ଯୋଉ ମଝା ପର ଟିକେ ମୋର ସାଲାରୀ କଟା ହେଇଗଲା। ଓକେ, ତ ମଝା ପର ଗୋଟେ କାଟି ନେଇ ଆସ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମଟନ ତରକାରୀ ଆମର ନଲେ ପୁରା ବଲେ ବଲେ ଏଠି ହେଇଗଲାଣି। ଆଉ ମୁଁ ଆପଣମାନଙ୍କୁ କ'ଣ କହିବି ଦେଖନ୍ତୁ। ଓକେ, ସୋ ମଟନ ପିସ୍ ଭାଇ ପୁରା ତମର କରିବ ପୁରା, ତମେ କହୁଛ ଛିଞ୍ଚ ଆଉ ଖାଲି ଟିକେ ମୁହଁରେ ମାରିଦେବ ମାନେ ସେ ମାଟି ହାଣ୍ଡି ମଟନ ହଉ, ଚାଟି ହାଣ୍ଡି ମଟନ ହଉ, ସବୁ ସାଇଟ୍ ହେଇଯିବେ ହେଲା। ସୋ ବର୍ତ୍ତମାନ କବିତା ମ୍ୟାଡ଼ାମ ଯେହେତୁ ଏଠି ଭାତ ବାଢ଼ିବା ଷ୍ଟାର୍ଟ କରିଦେଲେ, ବାସ୍ ବାସ୍, ମୋତେ ସେତିକି ଦିଅ, ଏତେ କାଇଁ ବାଢ଼ୁଛ? Thank you, ଧନ୍ୟବାଦ ଧନ୍ୟବାଦ କବିତା ମ୍ୟାଡ଼ାମ, ଧନ୍ୟବାଦ।
ବାବୁ, ସେ ବିଞ୍ଚଣା ଟିକେ ପିନ୍ଧି
ଖାଇବା ଆରମ୍ଭ କରିଦେବି ନା କରିବି ନାହିଁ?
କର ନା, ସେ ପାଉଡର ସବୁ ମୁହଁ ଧୋଇ ଆଣେ ବାପାଙ୍କୁ ପିନ୍ଧି।
ଇଏ ଗୋରା ହବାର ରାଜ ପୁରା ଦେହ ସାରା ଦେଖ, ଝାଳ ଝାଳ ମାରିଗଲାଣି ଧୀରେ ଧୀରେ।
କାଇଁ ଲାଇନ୍ ଟା ଠିକ୍ ଟାଇମ୍ କେତେ ରାସ୍ତା
ଲାଇନ୍ଟା ଆମର ଠିକ୍ ଟାଇମ୍ରେ ଧୋକା ଦେଇଦେଲା ପୁଅ ତମ ଜିନିଷ।
ଯାହା ଟିକେ ଖାଇବ ମଣିଷ ଶାନ୍ତି ଲାଇନ୍ଟାକୁ। ହୋ ପବନ ବି ଆସୁନାହିଁ।
ହୋ, ମାମାକୁ ବିଛି ଦଉଛି। ସାର୍ଟ କାଇଁ ପିନ୍ଧୁନୁ କିରେ ପୁଅ ତୁ?
ତାକୁ ଗରମ ଲାଗୁଛି, ତମେ ତ ପିନ୍ଧିଲ, ସେ ପିନ୍ଧୁଛି କୁହ। ଓହୋ, ବଡ଼ ପବନ ଦଉଛି କୁହ। ତ ମଝିଆଣି ଦେଇଛନ୍ତି ଚିକେନ ଯେ ବାଇଗଣ ତାଙ୍କର ପଡ଼ିକିନା ରୋଷେଇ ହେଇଛି ଆମ।
ହାତ ଗୋଡ଼ ଭାଙ୍ଗିବ ହାତ। ବାଇଗଣ ଚିକେନ ଦରକାର ତାଙ୍କର, ବାଇଗଣ ଚିକେନ, ମଟନ କବିତା ମ୍ୟାଡ଼ାମ ଭିଡ଼ି ଦେବେ ଭିଡ଼ି।
ମାନେ ଗରମରେ ଭିତରକୁ ଯିବାକୁ ବି ଡର ଲାଗୁଛି। ବିଞ୍ଚଣାଟା ଦେଇଯା।
ତ ଆପଣ ଖାଇବା ଷ୍ଟାର୍ଟ କରନ୍ତୁ କବିତା ମ୍ୟାଡ଼ାମ। ବିଲାତି ଟିକେ ନେଇଯିବା ପାଟିକି। ହୁଁ ହୁଁ, ଆରେ ବାह,
No, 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 no.
ଏକ ନମ୍ବର ତରକାରୀ ନୁହଁ, ମାନେ କେରା କେରାରୁ ଫେରା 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 ଫେରା।
ତ ସାଗରବାବୁ କୋଉ ଫାଉଣ୍ଡେସନଟା ଲଗେଇଛନ୍ତି ଗୋରା ହେବା ପାଇଁ, ସେଟା ଆପଣମାନଙ୍କୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ଭାତଟା ବି ଟିକେ ଥଣ୍ଡା କରିନା କର ନା।
ନାଇଁ, ଭାତ ଥଣ୍ଡା ଅଛି, ଭାତ ଥଣ୍ଡା ଅଛି। ଆଉ ହାଉଲେ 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 ହାଉଲେ।
有人。
line ବାଲା ଟିକେ ଆମକୁ ଦୟା କଲା ନା, କାହିଁ କହିଲ ଏତେ କଷ୍ଟରେ ଆମେ ଝାଳେଇ ନାଳେଇ ହେଇଯାଉଛୁ। ଆସ୍ତେ ଆସ୍ତେ ଆସ୍ତେ।
ଗରମ ଗରମ ତ ଭାଇ
ଭାତ ଗରମ ନାହିଁ, ତରକାରୀ ଗରମ ଅଛି। ହାଉଲେ ହାଉଲେ।
ନହେଲେ ପିସ୍
ରାତି ଅଧରେ ଏମିତି ହେଇକି ବୁଲିବ, ଦେଖିବ ଲୋକ ତମକୁ ଦେଖିକି ଡରିବେ, ଜାଣିଲ।
ଖାଲି ନହେଲେ ହାଡ଼। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ସାଇଲାବୁ ବି ଆସିକି ଆମ ସହିତ ଯୋଡ଼ି ହେଇଗଲେଣି ମଟନ ତରକାରୀ ଫଟନ ତରକାରୀ ଖାଇବାକୁ। ଇଏ ତାଙ୍କର ହେଇଛି ଘରୁ ଭଜା ଭଜା ଭଜା,
କାଜୁ ଦୁଃଖ ଲାଗୁଛି ମାଗିବାକୁ।
ଚିକେନ ବି ହେଇଛି ତାଙ୍କର। ଆଦାୟ କଲୁଣୁ? ହେଇ ଶୁଣୁ, ହେଇ କ'ଣ କହିବୁ? ଗୋଟେ ଚିକେନ ତରକାରୀ ଦେଲ ଦି ଆଡ଼ୁ ହେଇଯିବ ତୋର। ହେଲା, ଯା ଯା ଯା, ତୁ ତୁ ତୁ। କେମିତି କେମିତି ମଟନ କେମିତି କେମିତି?
ବଢିଆ ବଢିଆ,
ତୋ ବାପା କରେ ଭଲ ଲାଗେ ନା ଏଇଟା ଭଲ ଲାଗୁଛି?
ଏଇଟା ବଢିଆ, ଏଇଟା ବଢିଆ।
ହଁ, ଏଇ ମଟନ ତରକାରୀ ସାଇକେଲ Side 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 ସେ କଥା ଦିଟା ଭଲ।
ହଁ, ତମର ବଢିଆ।
ଆଉ ଦେହ ସିଏ ନୁହଁ ସିଙ୍ଗାଣି ହେଇଯାଉଛି ଭାଇ, ନୁହଁ ସିଙ୍ଗାଣି ହେଇଗଲାଣି ସିଏ। ଆଉ ଭିଡ଼ି ପାରୁନାହିଁ, ପେଟ ଢୋଲି ପେଟ ବାହାର କରିସାରିଲାଣି ଖାଇ ଖାଇକା।
କୁଆଡ଼େ ଗଲୁ?
ଏଇ ନାଇଁ, ତୋ ବାପା ବି ଭଲ ଲାଗେ। ତୋ ବାପା ଏମିତି କରେ ଏମିତି।
ଏମିତିଆ ନୁହଁ, କଲର ଫିକା ଏମିତିଆ।
ହଁ,
କଲର ତମର ଭଲ, ଟେଷ୍ଟ ଏଇଠି ଟିକେ ଭଲ।
କାଜଲ।
ଆଉ
ଭାରି ଚାଲା ନା, ଖାଇବାକୁ ମିଳିଯାଉଛି ବୋଲି କହିଦେଉଛି ଏଠି, ପୁଣି ସେଠି ଯେତେବେଳେ ଖାଇବାକୁ କହିବେ ତାଙ୍କର ଗୋଟେ ଭାଗ ଲାଗେ।
କିଏ କହିଲା?
ତୁ କହିଦେବୁ ମାନେ ଯେତେବେଳେ ଯୋଉଠି ମିଳିବ ସେଇ ଜିନିଷଟା ଭଲ।
ମୁଁ କାଇଁ କହିବି?
ଏ ତୋର ଆଉ
ମୁହଁ ଗୁଡ଼ା କାଇଁ ତମେ ଧଳା ଧଳା କରୁଛ?
ପା ଗୋଟେ ବାହାରି।
ଯେତେବେଳେ ବାହା ହବ ବୋଲି କଣ ଏମିତି କରୁଛ ଧଳା?
ହଁ, ଧଳା ଧଳା ମୁହଁ, ଧଳା ଧଳା ମୁହଁ।
ତ ହାଇ ସାଙ୍ଗମାନେ, ଅବିକା ଶୁଭ ସନ୍ଧ୍ୟା। ତ ଅବିକା ଯେହେତୁ ଟିକେ ପୁଣି ପଳେଇ ଆଇଲୁ କଟକ ଆଡ଼େ। କଟକ ଆଡ଼େ ବୁବୁ ବାପାର ମୋର ପଳେଇ ଆସିଛୁ। ବୁବୁ ରହିଛି ଘରେ, ବର୍ଷାକୁ ଅନେଇ ଅନେଇ ତ ସଞ୍ଜ ବେଳୁ ବାହାରି ଆଇଲୁ। ତ ଟାଇମ୍ ଆସି 5:40 ହେଲାଣି, ଦେଖ ସଞ୍ଜ ପୁରା ହେଇଗଲାଣି। ତ ଆମେ ଟିକେ ପୁଣି ପଳେଇ ଆସିଲୁ। କୁଆଡ଼େ ଯାଉଛୁ ସେମିତି କିଛି ନାହିଁ, ମୁଁ ଟିକେ ଗାଡ଼ି ହାତ ସ୍ପିଡ୍ କରିବା ପାଇଁ ମୁଁ ଆସୁଛି ଭାରି ସଞ୍ଜ ଭଳିଆ ଡେଲି। ତ ଦେଖିବା ଆଜି ପୁଣି କ'ଣ ପରିସ୍ଥିତି କଟକରେ ଅଛି। ଯେହେତୁ ବର୍ଷା ପାଗ, ତ କାଲିଠୁ ଆରମ୍ଭ ହେଇଯିବ ଷଷ୍ଠୀ, ସପ୍ତମୀ, ପରଦିନ ସପ୍ତମୀ, ତାପରଦିନ ଅଷ୍ଟମୀ ଆରମ୍ଭ ହେଇଯିବ। ତ ଆଶା ରଖୁଛି ମୁଁ କାଲି ଆଡ଼କୁ କି ପରଦିନ ଆଡ଼କୁ କିଛି କ'ଣ କିଣାକିଣି କରିବି, ଆଶା ରଖୁଛି ମୋ ଉପରେ। କାହିଁକିନା ସାଗର ବାବୁ କହୁଛନ୍ତି ତ ମାଠୁ ଖାଲି ନେଇ ମୋ ମା ତ ଖାଲି ଅଛି ଦେଇଦେବ ATM ବାହାର କରିକି। ଆଉ ନା ମୁଁ ବାହା ହେଇକିରି କ'ଣ ତତେ ଖାଲି ଶାଢ଼ୀ ପତ୍ର ଦେବାକୁ ଆଉ କିଏ ଦେବ? ହଁ, ତ ସାଙ୍ଗମାନେ, ତ ନଈରେ ତ ପାଣି ପ୍ରବଳ ବଢ଼ିଯାଇଛି। ଆଉ ତ ଦେଖିପାରୁଥିବେ ସନ୍ଧ୍ୟାବେଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି ଆକାଶ। ତ ଚାରିଆଡ଼େ ପାଣି ଆଉ ଲାଇଟ୍ ପତ୍ର ପୁରା ଛାଉଣି ହେଇଯାଇଛି ସଞ୍ଜ ବେଳ ଦୃଶ୍ୟ। ତ ସାଙ୍ଗମାନେ, 500 ଟଙ୍କା ପାଇଁ ଆମେ ଚାରିଆଡ଼େ ବୁଲିଲୁ, ଖର୍ଚ୍ଚ ମାନେ ଆମ ପାଖରେ ଚେଞ୍ଜ ନାହିଁ। ତ ସାଗର ବାବୁ ଆଜି ପରୀକ୍ଷା ଦେଲେ 500 ଟଙ୍କା। ଯାଉନ ପିଇବ ନା, ମୁଁ ଧରିଛି ସବୁ କେମିତି ଦେବି? ଗୁଚି ଆସ, ଗୁଚି ଆସ ଭାଇ, ଆସିବ। କେତେ କଷ୍ଟରେ ଗୋଟେ ମଣିଷ ଆମେ ସିଙ୍ଗଡ଼ା ଖାଇ ବୋଲି 500 ଟଙ୍କା ଚେଞ୍ଜ ହଉନି। ତ ସାଙ୍ଗମାନେ, ଟିକେ ସିଙ୍ଗଡ଼ା ଖାଇ ବୋଲି 500 ଟଙ୍କା ଚେଞ୍ଜ ହେଲାନି। ମାଉସୀ ଆମକୁ ଫେରିଦେଲେ, ପୁଣି ଚେଞ୍ଜ କରିକି ଆସିଲେ ଟିକେ ସିଙ୍ଗଡ଼ା ଖାଇବା, ଗରମ ଗରମ ସିଙ୍ଗଡ଼ା। ତ ଏଇଟା ଏଇ ଷ୍ଟାଡିୟମ ପାଖରେ ଆମେ ଟିକେ ବସୁଛୁ, ଟିକେ ଚାହା ଫାହା ପିଇଲୁ। ଚାହା ପିଇକି ମୋତେ ଭାରି ଇଚ୍ଛା ଥିଲା ଟିକେ ସିଙ୍ଗଡ଼ା ଚାହା ଖାଇବାକୁ। ତ ଗରମ ଗରମ ଚାହା ଫାହା ପିଇକିନା ଟିକେ ସିଙ୍ଗଡ଼ା ଖାଇଦେବା। ବସୁନା ଏପଟେ ଚେୟାର ଧରିଲ। କେତେ ଫାଇନାଲି କେତେ କଷ୍ଟ କଲା ପରେ ଆମେ ଖାଉଛୁ ନା।
ସିଙ୍ଗଡ଼ା ଦିଟା ଭଲ ଲାଗୁଛି ନା ସେମିତି ନାହିଁ?
ଚକୁଟା ଆଳୁ ଆଉ।
ଚକଟା ଆଳୁ ନା? ହଉ ଧର।